ଡ୍ରାଇଭର ମହାସଂଘର ଅନିର୍ଦ୍ଦିଷ୍ଟ କାଲ ପାଇଁ ଷ୍ଟ୍ରେରିଂ ଛାଡ଼ ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡ୍ରାଇଭର ମହାସଂଘ ପକ୍ଷରୁ ଧାରଣା ଦିଆଯାଇଥିବା ବେଳେ ସଇଁତଲାରେ ଏହାର ପ୍ରଭାବ ବେଶ୍ ଦେଖିବାକୁ ମିଳିଛି। ଲୋକଙ୍କ ଯିବା ଆସିବା ପାଇଁ ଗାଡ଼ି ଚଳାଚଳ ମଧ୍ୟ ଠପ ହୋଇଛି। ସଇଁତଳା ଜାତୀୟ ରାଜପଥ 26 ଲାଚୁଟ ଛକରେ ଡ୍ରାଇଭର ମହାସଂଘ ପକ୍ଷରୁ ଧାରଣା ଦିଆଯାଇଛି। କିଛି ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଚାରି ଚକିଆ ଯାନକୁ ଅଟକାଇବା ସହ ବାଇକ୍କୁ ଛଡ଼ାଯାଉଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି, 55 ବର୍ଷ ପରେ ପେନ୍ସନ୍, ଜନସାଧାରଣଙ୍କ ଆକ୍ରୋଶ ଶିକାର ହୋଇଥିବା ଡ୍ରାଇଭରମାନଙ୍କୁ ସୁରକ୍ଷା, ପ୍ରତି 100 କିଲୋମିଟରରେ ବିଶ୍ରାମସ୍ଥଳୀ, ଡ୍ରାଇଭରମାନଙ୍କ ପରିବାରକୁ ଆବାସ ଯୋଜନାରେ ସାମିଲ, ଡ୍ରାଇଭରମାନଙ୍କ ପିଲାଛୁଆକୁ ଉଚ୍ଚଶିକ୍ଷା ପ୍ରଦାନ ଓ ଡ୍ରାଇଭରମାନଙ୍କୁ ଦ୍ୱିତୀୟ ଶ୍ରେଣୀକ ମାନ୍ୟତା ଆଦି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ସଂଘର ପକ୍ଷରୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନ ସାହୁଙ୍କ ରିପୋର୍ଟ।